ତ କିଛି ଲୋକ ବି ଆଜି ପର୍ଯ୍ୟନ୍ତ ବି ଭାବୁଛନ୍ତି ମୁଁ ୟୁଟ୍ୟୁବରେ କିଛି ପଇସା ଇନକମ୍ କରୁଛି, କିନ୍ତୁ କାହାରି କିଛି କହୁନାହିଁ। ଆଜି ଆଗେ ତ ମୁଁ ଆପଣଙ୍କୁ ଗୋଟେ ଛୋଟ ସ୍କ୍ରିନସଟ୍ ଦେଖେଇଦେମି, ଆପଣଙ୍କୁ ପୁରା ଏକୁରେଟ୍ ଜିନିଷଟା ମୁଁ ଦେଖେଇ ଦେଉଛି। ଗୋଟେ ମାସର ମୋର କେତେ କ'ଣ ହେଇଛି ଡଲାର, ତ ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିଦେଉଛି। ତ ଫ୍ରେଣ୍ଡ, ମୋର ଏଇଟା ହେଉଛି ସମସ୍ତଙ୍କୁ ଗୋଟିଏ ଅନୁରୋଧ କି ଭିଡ଼ିଓଟି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଶେଷ ନମସ୍କାର କରିମି ଆଜିର ଏଇ ଭିଡ଼ିଓରେ। ତ କାହିଁକି କହୁଛି ଶେଷ ନମସ୍କାର ବୋଲି, ତ ଆଗକୁ ମଧ୍ୟ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ଶେଷ ନୁହେଁ, ତ ମୁଁ ଗ୍ୟାରେଣ୍ଟି ମାନେ ଶେଷ ଟାଇପ୍ର କହୁଛି, କାହିଁକିନା ଆଗକୁ ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ କିଛି ଦିନ ଆମର ବନ୍ଦ ରହିବ। ସେ ବିଭିନ୍ନ ମାନେ ତାହାର କାରଣ ଅଛି, ଯାହାକି ଆପଣମାନଙ୍କୁ ଭିଡ଼ିଓରେ କହିବି ଟିକେ ଏଣ୍ଡ ପର୍ଯ୍ୟନ୍ତ। ତା ପୂର୍ବରୁ ଆପଣମାନେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ବନେଇବାର କାରଣ ଅଛି, ଆଜି ବହୁତ ଲେଟ୍ ହେଲାଣି ଭିଡ଼ିଓ କରିବାର, ଆଉ ବ୍ଲଗ୍ ତ ଆଜି ଟୋଟାଲ୍ ହେଇନି। ଆଉ ବର୍ତ୍ତମାନ 5:30 ପାଖାପାଖି ହେଲାଣି। ଆଉ ଆପଣମାନଙ୍କୁ ମୁଁ ନିଶ୍ଚିତ ଭିଡ଼ିଓରେ କହିବି, ପ୍ଲିଜ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି। ତ ଆପଣମାନେ ଆଉ ତ ଏତେ ଆଉ ଭିଡ଼ିଓ ଦେଖିପାରିବେ ନାହିଁ, ଗ୍ୟାରେଣ୍ଟି ନାହିଁ। ତ ବହୁତ ଗୁଡ଼ାଏ କାରଣ ଅଛି। ତ ପ୍ରଥମେ ତ ମୁଁ ଗୋଟେ ପଦ କଥା କହିମି। ତ ଆପଣମାନେ ସବୁବେଳେ ଭାବୁଥିଲେ ୟୁଟ୍ୟୁବରୁ କିଛି ଇନକମ୍ ମୁଁ କରୁଛି। ତ କିଛି ଲୋକ ବି ଆଜି ପର୍ଯ୍ୟନ୍ତ ବି ଭାବୁଛନ୍ତି ମୁଁ ୟୁଟ୍ୟୁବରେ କିଛି ପଇସା ଇନକମ୍ କରୁଛି, କିନ୍ତୁ କାହାରି କିଛି କହୁନାହିଁ। ଆଜି ଏଇ ଗାଁରେ ବି ଭାବୁଛନ୍ତି, ସାହିରେ ବି ଭାବୁଛନ୍ତି, ମାନେ ସାଙ୍ଗସାଥି ବି ଭାବୁଛନ୍ତି, କିଛି ଆପଣମାନେ ବି ଯଦି ଭାବୁଥିବେ, ତ ଆଗେ ତ ମୁଁ ଆପଣଙ୍କୁ ଗୋଟେ ଛୋଟ ସ୍କ୍ରିନସଟ୍ ଦେଖେଇଦେମି। ଆପଣଙ୍କୁ ସବୁବେଳେ କୁହେ ଯେ ସବୁବେଳେ ମୁଁ ରିଭିଲ୍ କରିଦେମି ଦିନେ ଦିନେ ମୋର ରୋଜଗାର ବିଷୟରେ। ଆପଣମାନେ ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି ନା, ବଡ଼ ବଡ଼ ୟୁଟ୍ୟୁବର କଥା ଯଦି ବି ସେମାନେ ଦେଖୁଛନ୍ତି ଏଇ ଭିଡ଼ିଓଟି, ତ ସେମାନେ ଜାଣିଥିବେ ତ 100-200 ଭ୍ୟୁଜରେ କେତେ ଡଲାର ହେଉଥିବ, କେତେ କ'ଣ ଇନକମ୍ ସେମାନଙ୍କୁ ଜଣାଥିବ। ଯେଉଁମାନେ ଜାଣିନାହାନ୍ତି, ତ ଆପଣମାନଙ୍କୁ ପୁରା ଏକୁରେଟ୍ ଜିନିଷଟା ମୁଁ ଦେଖେଇ ଦେଉଛି। ଗୋଟେ ମାସର ମୋର କେତେ କ'ଣ ହେଇଛି ଡଲାର, ତ ଆପଣମାନଙ୍କୁ ଗୋଟେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିଦେଉଛି। ତ ଦେଖିପାରୁଥିବେ ଏବେ ଯେଉଁ ସ୍କ୍ରିନ୍ରେ ଚାଲିଛି, ସେଇଟା ହେଉଛି ମୋର ହେଉଛି ଗୋଟେ ମାସରେ ଦେଖିପାରୁଥିବେ 1 ପଏଣ୍ଟ କେତେ ଡଲାର ଅଛି। ତେଣୁ କରିକି ସେଇଟା ହେଉଛି ଗୋଟେ ମୋର ଇଚ୍ଛା ଥିଲା କ'ଣ, ବର୍ତ୍ତମାନ ମୁଁ ନିଜକୁ ନିଜେ କେମିତି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ପଇସା ଉପରେ ଟିକେ ନିର୍ଭର ଏବେ କିଛି କରୁନି। ତେଣୁ କରିକି ଯେବେଠୁ ମୋର ମନିଟାଇଜ୍ ଅନ୍ ହେଇଛି, ସେବେଠୁ ମୁଁ ଛାଡ଼ି ଦେଇଛି ଯେ ପଇସା ଉପରେ କିଛି ଦୌଡ଼ିବାର ନାହିଁ। ବର୍ତ୍ତମାନ ମୁଁ ନିଜକୁ କେମିତି ଡେଭଲପ୍ କରିବି ସେ ଚେଷ୍ଟା ଲଗେଇଥିଲି। ତ ଆପଣମାନେ ଏଇଠି ଦେଖିବେ, ଦେଖିନେଲେ, ତ ଏଇଟା ହେଉଛି ମୋର ପ୍ରକୃତରେ ଇନକମ୍, ପଇସା ଟୋଟାଲ୍ ଇନକମ୍ ହୋଇନି। ଆଉ ତାପରେ ଷ୍ଟେପ୍ ହେଲା, ତ ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ନେକ୍ସଟ କାଲି ଆସିବ ବୋଲି ଗ୍ୟାରେଣ୍ଟି ନାହିଁ। ତ କାରଣ କ'ଣ, ଆପଣ ଯେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ମୁଁ ଯେଉଁ ମୋବାଇଲ ସୁଟ୍ କରୁଛି, ସେ ମୋବାଇଲଟାକୁ ମୁଁ ବିକିବା ପାଇଁ ଯାଉଛି। ତ ଏହାର କାରଣ ଅଛି, ତ କ'ଣ ପାଇଁ ମୁଁ କହିମିନି ଏତେ ଖାସ କରି, କିନ୍ତୁ ବିକିଦେମି। ଆଉ ଯାହାର ଗୋଟିଏ ସର୍ଟ କର କହିମି, ମୋର ଟିକେ ପଇସା ଆବଶ୍ୟକ, ଯେହେତୁ ମୋ ପାଖରେ ଏତେ ଆଭେଲେବଲ୍ ପଇସା ନାହିଁ। ଯାହାର ଯେତେବେଳେ କୌଣସି ଅସୁବିଧା ହୁଏ, ସେତେବେଳେ କ'ଣ କରନ୍ତି, ଯେତେବେଳେ ଆମେ ଗୋଟେ ଉଦାହରଣ ଦେମୁ, ଗୋଟେ ସୁନା ଜିନିଷ ଆମେ ଯେତେବେଳେ କିଣିଥାଉ, ପିନ୍ଧିବା ପାଇଁ କିଣିନଥାଉ। ଯେତେବେଳେ ଅସୁବିଧା ପଡ଼େ, ସୁବିଧା ଅସୁବିଧା ହେଲେ ଆମେ ବନ୍ଧା ପକେଇ ଆଣୁ, ନହେଲେ ବିକ୍ରି କରି ପଇସା ଇନକମ୍ଟା କରିଥାଉ। ପ୍ରାୟ ଟାଇମ୍ ମୋବାଇଲ ବି ମଧ୍ୟ ସମସ୍ତେ କେ ସମୟରେ ବି ସାହାଯ୍ୟ କରିଥାଏ। ତେଣୁ କରିକି ମୋ ପାଖରେ ଆଉ କିଛି ସେମିତି ଯେ ସୁନା କଣା ମୋ ପାଖରେ ନାହିଁ, ତ ବିଶ୍ୱାସ କରିବେନି, ମୋ ପାଖରେ ସେମିତି ସୁନା କଣା ନାହିଁ। ଆଜି ପର୍ଯ୍ୟନ୍ତ ବି ଗୋଲ୍ଡ ବି ସେମିତି କି ଯେ ମୋ ପାଖରେ ସସ୍ମିତାକୁ ମୁଁ ଯେ ଦେଇନି ଯେ ଆଗକୁ ମୁଁ ଚାହିଁଲେ ବେଟାକୁ ବନ୍ଧା ପକେଇ ଜିନିଷ କିଣିପାରିମି ନା ପଇସା ଆଣିପାରିମି, ଏସବୁ କିଛି ନାହିଁ। ତେଣୁ କରିକି ବର୍ତ୍ତମାନ ଯାହା ମୋର ଗୋଟିଏ ସାଥୀ ହେଉଛି କ'ଣ, ଏଇ ମୋବାଇଲଟା ଥିଲା, ଯାହାକି ୟୁଟ୍ୟୁବରେ ମୁଁ କାମ କରୁଥିଲି, ଆପଣଙ୍କ ସହିତ ସେୟାର କରୁଥିଲି। ଆଜି ସେଇ ମୋବାଇଲ ମୁଁ ବିକିବାକୁ ଯାଉଛି। ତେଣୁ କରିକି ବିକି ନାହିଁ, କିନ୍ତୁ ସମସ୍ତଙ୍କୁ ଖବର ଦେଇଛି କେଉଁ ମୁହୂର୍ତ୍ତରେ ଏଇ ମୋବାଇଲ ବିକ୍ରି ହେଇଯିବ। ତା ସେତେ ପର୍ଯ୍ୟନ୍ତ କିନ୍ତୁ ହୁଏତ ଆଜି ବିକ୍ରି ହେଇଯାଇପାରେ ନା କାଲି ବିକ୍ରି ହେଇଯାଏ। ଆସନ୍ତା କାଲି ମୁଁ ଯାଇଥିଲି, ମାନେ ଡିଲ୍ ହେଇଥିଲା, କିନ୍ତୁ ମୋତେ ପଇସା ପୋଷେଇଲାନି। ଯେ ମୁଁ ରେଟ୍ରେ କହୁଛି ସେ ପଇସା ପୋଷେଇଲାନି, ମୁଁ ଆଉ ଦେଲିନି, ପଳେଇ ଆସିନି। ଆଉ ଆଜି ବି ଜଣେ ଡକେଇଛି, ଦେଖିବା ତାଙ୍କ ସହିତ କ'ଣ ଆଲୋଚନା ହେଇଛି। ସେ କଥା ଛାଡ଼, ମୁଁ ତ ବିକ୍ରି କରିମି, ସେଇଟା ଫାଇନାଲ୍ ରହିଛି। କିନ୍ତୁ ହୁଏତ ଆଜି ବିକ୍ରି ହେଇପାରେ, 2-3 ଦିନ ଭିତରେ ବିକ୍ରି ହେଇପାରେ। କିନ୍ତୁ ସେ 2-3 ଦିନ ଯାଏଁ ହୁଏତ ମୁଁ ଯଦି କରିପାରେ ଭିଡ଼ିଓ, ନ କରିପାରେ ଗ୍ୟାରେଣ୍ଟି ନାହିଁ। ମନ ଟିକେ ଖରାପ ଅଛି। ଆଉ କ'ଣ ପାଇଁ ବିକ୍ରି କରୁଛି, ତ ଯେତେବେଳେ ପୁଣି ନେକ୍ସଟ ମୋବାଇଲ ଆଣିବି ତ ହୁଏତ କହିମି, ନହେଲେ ଏଇକ୍ଷଣି ଆଉ କହିପାରିବିନି। ମୋବାଇଲ କେବେ ଆସିବ ଗ୍ୟାରେଣ୍ଟି ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ଯେଉଁ ଟାଇପ୍ର ମୋର ରୋଜଗାର ଯେତିକି, ବର୍ତ୍ତମାନ ମୋବାଇଲ କିଣିବା ଅସମ୍ଭବ। ହୁଏତ ସେ କିସ୍ତିରେ ଆଣିବି, କିସ୍ତି ଅଲରେଡ଼ି ଚାଲିଛି ମୋର। ମାନେ କହିବାକୁ ଗଲେ ମୁଁ ଯେତିକି ପଇସା ଯାହା ହାତରୁ ଯାହା ଆଡ଼ଜଷ୍ଟମେଣ୍ଟ କରିଥିଲି, ତାକୁ ବର୍ତ୍ତମାନ ସୁଝା ଚାଲିଛି। ଆଉ ମୋର ସେଥିପାଇଁ ମୁଁ କିଛି ଏଇକ୍ଷଣି କରିପାରୁନି, ଯାହାକି ମୋର ଆବଶ୍ୟକ ପଇସା, ଯାହାକି ମୋବାଇଲଟା ବିକ୍ରି କଲେ କିଛି ପଇସା ମୋତେ ମିଳିବ, ଠିକ୍ ଅଛି। ସେଇ ପଇସାରେ କିଛି ଗୋଟେ ନିଜର ମାନେ ଆବଶ୍ୟକତା ଲଗେଇମି, କୌଣସି ଏପଟ ସେପଟ କିଛି ଖର୍ଚ୍ଚ କରିବାର ନାହିଁ। ଆଉ ଗୋଟେ କଥା, ସେଟା ଗଲା ମୋବାଇଲ ବିକ୍ରି ହେବ। ଆଉ ଗୋଟେ କଥା ହେଲା, ଡେଲି ଯଦି ମୋର ଲେଟ୍ ହେବ ମୋବାଇଲ ବିକିବାର, ତ ମୁଁ ଭିଡ଼ିଓ ଭାବୁଛି ଆଣିବି କି ନାହିଁ ଗ୍ୟାରେଣ୍ଟି। କାହିଁକି ନା ମୋ ପାଖରେ ମୁଁ ଯେତେବେଳେ, ଆପଣମାନେ ଜାଣିଛନ୍ତି, ମୁଁ କାମକୁ ଯେତେବେଳେ ଯାଏ ଦ୍ୱିପହର ଘରକୁ ଫେରି ଆସେ, ଠିକ୍ ଅଛି। ବର୍ତ୍ତମାନ ମୋ ପାଖରେ ଗାଡ଼ିଟେ ନାହିଁ, ହେଲା, ଠିକ୍ ଅଛି। ଆଉ ଆପଣମାନେ ଯେଉଁ ଗାଡ଼ି ଦେଖୁଛନ୍ତି, ଘର ଦ୍ୱାର ସବୁ ଦେଖୁଛନ୍ତି, ଇଏ ସବୁ ମୋ ଦ୍ୱାରା କୌଣସି ମୋ ଖଟିଣି ପ୍ରସାର ହେଇନି କି ମୋର କୌଣସି କୁହନ୍ତୁ ନା ଗୋଟେ ଧନ ବି ଖର୍ଚ୍ଚ ହେଇନି ମୋର। ତେଣୁକରି ଇଏ ସବୁ ହେଉଛି ଆମ ଫ୍ୟାମିଲି, ମାନେ ମୋ ବଡ଼ ଭାଇ ଯିଏ ଅଛନ୍ତି ସେ ସବୁ ଖର୍ଚ୍ଚ କରିଛନ୍ତି, ଯାହାଫଳରେ କି।
ତେଣୁକରି ମୋ ପାଖରେ ଗୋଟେ ଗାଡ଼ି ନାହିଁ, ଛୋଟ ମୋଟ କାରଣ ଦୋଷରୁ ମୁଁ ଆଉ ଗାଡ଼ି, ଆମ ଘରେ ଗାଡ଼ି ବି ମାନେ କହିବା କଥା ଛୋଟ କଥାରେ ଗାଡ଼ି ମୁଁ ଆଉ ଧରିମିନି। ଯାହାକି ମୁଁ ଚାହୁଁଛି ମୁଁ ନିଜେ କେବେ ଗୋଟେ ଗାଡ଼ି କିଣିବି, ନିଜେ ଗାଡ଼ି ଆଣିଲେ ମୁଁ ଯାଇ ଚଲେଇବି, ଠିକ୍ ଅଛି। ତେଣୁ କରିକି ବାଧ୍ୟ ହେଇକି ମୁଁ ଏ ମୋବାଇଲ ବିକ୍ରି କରୁଛି, କାହିଁକିନା ଆଗକୁ କିଛି ପଇସା ଜଣକୁ ଦେବାର ଅଛି, ମୁଁ ଆଣିଥିନି ଆଉ ସେମାନେ ମାଗିଲାଣି, ତେଣୁକରି ତାଙ୍କୁ ନ ଦେବା ପାଇଁ ମୋ ପାଖରେ ପଇସା ନାହିଁ। ଯାହା ବି ଇନକମ୍ ଫିନକମ୍ କରୁଛି ମୁଁ ଦେଇ ଚାଲିଛି ଲୋକଙ୍କୁ, କିନ୍ତୁ ଘରେ ମୁଁ କାହାରିକି ଆଜି ପର୍ଯ୍ୟନ୍ତ କହିନି ଯେ ମୁଁ ମୋର କେତେ ପଇସା କ'ଣ କେଉଁଠୁ କ'ଣ ଆଣିଥିନି। ମଝିରେ ମୁଁ ବହୁତ ଗୁଡ଼ିଏ କାମ ଆମର ମିଳିଲାନି, ମୁଁ ବହୁତ ପଇସା ଏଣୁ ତେଣୁ କରିକି ଆଡ଼ଜଷ୍ଟ କରି ଘରେ ମୁଁ ଆଣିଥିନି, ଆମେ ନିଜେ ଚଳୁଥିଲୁ। ବର୍ତ୍ତମାନ ମୋ ପାଖରେ ଟଙ୍କାଟେ ବୋଲି ପଇସା ନାହିଁ, ତେଣୁକରି ସେଇ ଅନୁସାରେ ମୁଁ ଏ ମୋବାଇଲଟା ବିକ୍ରି କରୁଛି ସେଇ ବାବଦରେ, ଠିକ୍ ଅଛି। ଆଉ ଗାଡ଼ି ବର୍ତ୍ତମାନ ମୋ ପାଖରେ ନାହିଁ, ଆପଣମାନେ ଦେଖିବେ ପ୍ରାୟ ଟାଇମ୍ ମୁଁ ଭିଡ଼ିଓ ତ ନାହିଁ, ଦେଖିପାରିବେ କି ନାହିଁ ମୁଁ କହିପାରୁନି। ଯେଉଁମାନେ ଜାଣିଛନ୍ତି ମୁଁ ବର୍ତ୍ତମାନ ଏଇକ୍ଷଣି ବିଶ୍ୱାସ କରେନି, ଆଜି ମୁଁ ଚାଲି ଚାଲିକି ଯାଇକି କାମରୁ ମାନେ ଅଧାରୁ ପୁଣି ବାଟରୁ ମାର୍କେଟ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଚାଲି ନଥିଲି, କହିବାକୁ ଗଲେ ସାଇକେଲ ବି ଯାଇନି, ସାଇକେଲ ଅଛି ବି ଯାଇନି ସାଇକେଲ, କିନ୍ତୁ ଆଜି ମୁଁ ମାର୍କେଟ ପର୍ଯ୍ୟନ୍ତ ଚାଲି, ସେଠୁ ପୁଣି ଗାଡ଼ିରେ ଗଲି, ପୁଣି ମାର୍କେଟ ଓହ୍ଲେଇ ପୁଣି ଚାଲିକି ଘର କତିକି ଆସିଛି। ଆଉ ବର୍ତ୍ତମାନ ସେଇଭଳିଆ ହେବ, କାହିଁକିନା ମୁଁ ଯଦି ଦୁରିଆ କାମ ଯିବି ଦୁଇପରା ଫେରି ପାରିବିନି, ଯିଏ କାହିଁକିନା ଯାହା ସହିତ ବି ଯିମି ସେ ଆଉ କ'ଣ ଜଲ୍ଦି ଫେରିବ। ମୁଁ ସିନା ମୋ ଗାଡ଼ି ଥିଲା ମୁଁ ଘରକୁ ପଳେଇ ଆଉଥିଲି, ଆଉ ତେଣୁ ବର୍ତ୍ତମାନ ଏଇକ୍ଷଣି ଗାଡ଼ି ନାହିଁ ତ ଘରକୁ ଆଉ ଆସି ହେବନି, ସନ୍ଧ୍ୟା ହେଇଯିବ, ସନ୍ଧ୍ୟାବେଳେ ତ ଆଉ ମୁଁ ଭିଡ଼ିଓ କରିପାରିବିନି। ତେଣୁ କରିକି ଏବେ ପୁଣି ଭିଡ଼ିଓ କରିବି କେତେବେଳେ, ଏଡ଼ିଟିଂ କରିବି, ସମୟ ଅଭାବ। ତେଣୁ କରିକି ଆପଣମାନଙ୍କୁ ମୁଁ ଲମ୍ବା କରିବିନି ବେଶୀ ଭିଡ଼ିଓଟି, କାହିଁକିନା ଛୋଟିଆ ଭିଡ଼ିଓଟେ ରହୁଛି। ଆଉ ଆଗକୁ ମୁଁ କେବଳ ଆଜି ଭିଡ଼ିଓଟା ବନେଇବାର କାରଣ ହେଉଛି କ'ଣ, ଆପଣମାନେ କେବଳ ଭଲ ପାଇବା କେମିତି ଦେଉଛନ୍ତି ସେମିତି ଆଗକୁ ମୋତେ ଦେବେ, କାହିଁକିନା ମୁଁ ଯଦି ଫ୍ୟୁଚର ଆଗକୁ ଯଦି ମୋବାଇଲ ଗୋଟେ ଆଣେ ସେବେଠୁ ଭିଡ଼ିଓ ଷ୍ଟାର୍ଟ କରିବି। ଏବେ ବର୍ତ୍ତମାନ ଆବଶ୍ୟକ ପଇସା ଦରକାର, ସେଥିପାଇଁ ବିକ୍ରି କରୁଛି। ହୁଏତ ମାସେ ଲାଗିପାରେ, ମାସେ ପରେ ଭିଡ଼ିଓ ଆସିବ, ହୁଏତ ନା ନାହିଁ 2 ଦିନ। ଆଜି ଯଦି ମୋବାଇଲ ଯଦି ଷ୍ଟକ୍ ରହିଲା, ଯଦି ମୁଁ କାରଣ କାମରୁ ଆସିଲି, ଆସିବା ଚେଷ୍ଟା କରିବି, ଯଦି ନ ଆସିପାରିଲି ତାହେଲେ ଭିଡ଼ିଓ ଆଉ ଆସିବ, ଆଉ ସେ ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ମୁଁ ବିକ୍ରି କରିବାକୁ ଯାଉଛି ମୋବାଇଲ ଏଇସବୁ କାରଣ ପାଇଁ। ଆଉ ଭିଡ଼ିଓ ଡେଲି ଆସିବ ଗ୍ୟାରେଣ୍ଟି ନାହିଁ, ଆଉ ବହୁତ ଗୁଡ଼ିଏ କାରଣ ଅଛି। ଆଉ ସେସବୁ ଦେଖିବା, ଆଉ ଅନ୍ୟ ମୋବାଇଲ ଯଦି ଆସିଲା ଆସିଲା, ଆଉ ଯଦି ଫିର୍ ବି ମୁଁ ଚେଷ୍ଟା କରୁଛି ପଇସା ପାଇଁ ଏଣେ ତେଣେ ଆରେଞ୍ଜ କରୁଛି, ଯଦି ପଇସା କେଉଁଠି ମିଳିଗଲା, ମୋର ମାନେ ଇଚ୍ଛା ନାହିଁ ଟୋଟାଲି ମୋବାଇଲ ବିକ୍ରି କରିବାର। ବିଶ୍ୱାସ କରିନି ମୋର ଏଇ ଖଣ୍ଡେ ମୋବାଇଲ, ଆପଣମାନେ ଜାଣିଛନ୍ତି ଖଣ୍ଡେ ମୋବାଇଲ ଯେଉଁ ଭଳିଆ କ୍ୱାଲିଟି ଆସୁଛି, ମାନେ ଲୋକ ବି କହୁଛନ୍ତି ତୋ ମୋବାଇଲ କ୍ୱାଲିଟି ଆସୁନି, ଭିଡ଼ିଓ ମାନେ ଦେଖିଦେବ ଖାସ୍ ଲାଗୁନି। ମୁଁ ଜାଣିଛି ମୋ ମୋବାଇଲ ଏତେ ଖାସ୍ ନୁହେଁ, ସେଥିପାଇଁ ଫିର୍ ବି ମୁଁ ଏଇ ମୋବାଇଲରେ ସୁଟ୍ କରୁଛି। ଆଉ ଫିର୍ ବି ଏଇଟା ବିକିବା ପାଇଁ ମୋର ଇଚ୍ଛା ନାହିଁ, କାହିଁକିନା ମୋର କେବଳ ଲାଷ୍ଟ ଏଇଟା ମୋବାଇଲ, ଆଉ ମୋବାଇଲ ନାହିଁ। ଫିର୍ ବି ମୁଁ ଏଇଟା ବିକିବା ପାଇଁ ଚେଷ୍ଟା କରୁଛି, ଯାହାକି କାହିଁକିନା ପଇସା ବର୍ତ୍ତମାନ ତୁରନ୍ତ ଦରକାର ମୋର। ଆଉ ଏତିକି ଥିଲା ମୋର ସମସ୍ୟା। ଆଉ ଯାହା ବି ଦେଖୁଛନ୍ତି ଇଏ ସବୁ ଘର ଦ୍ୱାରା ମୋର ଯେତିକି ଲାଇଫଷ୍ଟାଇଲ୍ ଦେଖୁଛନ୍ତି ଫ୍ୟାମିଲି, ଆଉ ଗୋଟେ ମେନ୍ ପ୍ରୋବ୍ଲେମଟା ମାନେ ଥିଲା ଫ୍ୟାମିଲି ସପୋର୍ଟ। ତ ଆଜି ପର୍ଯ୍ୟନ୍ତ ମୋତେ ଫ୍ୟାମିଲି ସପୋର୍ଟ ତ ମିଳୁନାହିଁ ଟୋଟାଲି। ଆଉ ଯାହା ବି ଥିଲା ଆଉ ଆଗକୁ ମଧ୍ୟ ମିଳିବନି। ସମସ୍ତେ ଚାହୁଁଛନ୍ତି ମୋ ଭିଡ଼ିଓ ଆଗରେ କେହି ନ ଆସନ୍ତୁ ବୋଲି, ଆଉ କାହିଁକିନା ଆମ ଘର ସମସ୍ତେ ଇନକମ୍, ସମସ୍ତ ରୋଜଗାର ଠିକ୍ ଅଛି, ମୋର ଟିକେ ରୋଜଗାର କମ୍। ତେଣୁ କରିକି ସମସ୍ତେ ଚାହାନ୍ତିନି ଯେ ମୁଁ ତାଙ୍କ ସହିତ ଭଲସେ ମିଶେଇ କ'ଣ ଏନ୍ ଟେନ୍ ଇତ୍ୟାଦି। ଆଉ ଆଗକୁ କ'ଣ କହିବି କିଛି କହିହେବନି। ଆଉ କେବଳ ଆପଣମାନେ ଖାଲି ଯଦି ଆପଣମାନେ ନ କହିଥାନ୍ତେ ଏ ଭିଡ଼ିଓ ମାଧ୍ୟମରେ, ଆପଣମାନେ କହିବେ ଆର ଭିଡ଼ିଓ ଆସିନି, ଆପଣ ମାନେ ଆଉ ଦେଖିବେନି। ସେଥିପାଇଁ ମୁଁ ଆଜି ଶେଷ ଭିଡ଼ିଓ ମାନେ କହିନି, ତ ଆଗକୁ ଆସିବ, ଏଇଟା କୌଣସି ଶେଷ ନୁହେଁ, ଆଗକୁ ମୋବାଇଲ ଆସିବ। କାହିଁକିନା ଲାଇଫରେ ତ ମୋବାଇଲ କିଣିବାର ଅଛି, ଆଉ ସେ ଭଲ ମୋବାଇଲରେ କିଣିନା ଆପଣ କ୍ୱାଲିଟି ବାଲା ଭିଡ଼ିଓ ଦେଖେ। କିନ୍ତୁ ଏବେ ପାଇଁ ଟିକେ ବନ୍ଦ ରହିବ, କାହିଁକିନା ଆପଣମାନେ ଯଦି ନ ଦେଖୁଣି ଭାବିବେ କୁଆଡ଼େ ପଳେଇଲା ସେ, ବନ୍ଦ ବାନ୍ଦ କରିଦେଲା, ଆପଣ ପୁଣି କୁଆଡ଼େ ଯଦି ଚାଲିଯିବେ, ପୁଣି ଯେତେବେଳେ ମୁଁ ଭବିଷ୍ୟତରେ ଆସିମି, ଗୋଟେ ଫ୍ୟୁଚର ଆସିମି ନେଇ ଭିଡ଼ିଓ, ତ ଆପଣମାନେ ଆଉ ଦେଖିବେନି ମୋ ଭିଡ଼ିଓ। ତ ପ୍ଲିଜ୍ ମୋର ଅନୁରୋଧ କି ଆପଣମାନେ ଟିକେ ନିଶ୍ଚିତ ରହିଥିବେ କି କୁଆଡ଼େ ଯାଇଥିବେନି। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ନିଶ୍ଚିତ ସେମିତି ଭଲ ପାଇବା ଦେବେ, ଆଉ ଭଲ ଭଲ କମେଣ୍ଟ ମଧ୍ୟ ଏମିତି ଦେଉଛନ୍ତି। କାହିଁକିନା ଆପଣମାନେ ଯେତିକି ଯୋଡ଼ି ହେଇଛନ୍ତି 2000 3000 ପାଖରେ ସବସ୍କ୍ରାଇବର, ତ ସେତିକି କରିବା ମୁସ୍କିଲ ସମସ୍ତଙ୍କୁ। କିନ୍ତୁ ମୁଁ ବହୁତ ଚେଷ୍ଟା କରିକି ଆଜି ମନିଟାଇଜ୍ ଅନ୍ କରିଛି ଆଉ ସବସ୍କ୍ରାଇବ୍ ମଧ୍ୟ କମ୍ପ୍ଲିଟ୍ କରିଛି, ଯାହାକି ମୁଁ ଜାଣିପାରୁଛି ମାନେ ୟୁଟ୍ୟୁବରେ କିଛି କିଛି ଟଙ୍କାରେ ଯଦି ଇନକମ୍ ହେଉଛି ମୋର ନା, ସେତିକି ମୁଁ ଭାବିକି ଟିକେ ରହିଛି ଯାହା ହଉ ୟୁଟ୍ୟୁବରୁ ମୋତେ କିଛି ପଇସା ମିଳୁଛି। କିନ୍ତୁ ଆପଣ ଦେଖିନେଲେ ସ୍କ୍ରିନସଟ୍ରେ ଟଙ୍କା କେରମ ପଇସାଟା ମିଳୁଛି, ଠିକ୍ ହେଲା। ତ ଆଉ କିଛି ଅଧିକ କିଛି କହିମିନି, ବାସ୍ ଏତିକି କହିଥିବାରୁ ମୋର ଆପଣ ଯଦି ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଆପଣ ମତାମତ କ'ଣ ଅଛି ନିଶ୍ଚିତ ଟିକେ କମେଣ୍ଟରେ କହିବେ। ମୁଁ ଜାଣିଛି ଯେତିକି ବି ଯେଉଁମାନେ ଦେଖିଛନ୍ତି ପ୍ଲିଜ୍ ଟିକେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ କମେଣ୍ଟରେ ଖାଲି କୁହନ୍ତୁ ମୋର ଯାହା ବି ସବୁ ଡିସିସନ୍ ନେଇଛି ଆଉ ଠିକ୍ ନେଇଛି କି ନାହିଁ। କାହିଁକିନା ମୁଁ ୟୁଟ୍ୟୁବ୍ ଖୋଲିଛି ମାନେ ମୁଁ ଓହରିମିନି, ଆସିମି ଦିନେ ଦିନେ ଆସିମି। କିନ୍ତୁ ଏଇ 4-5 ଦିନ ଭିତରେ ମୁଁ ଚେଷ୍ଟା କରୁଛି ମୋର ଏଇ ମୋବାଇଲଟା ବିକ୍ରି କରିବା ପାଇଁ, କାହିଁକିନା ନିହାତି ଆବଶ୍ୟକ। ଆଉ ତେଣୁ କରିକି ଯଦି 4-5 ଦିନ ଭିତରେ ଚେଷ୍ଟା କରିବି ଭିଡ଼ିଓ ବ୍ଲଗ୍ ଆଣିପାରେ, ଯଦି ନ ଆସିଲା ତ ଆପଣମାନେ ଭାବିନେବେ ଯେ ମୋବାଇଲ ଚାଲିଯାଇଛି, ଠିକ୍ ଅଛି। ଆଉ କିଛି ଅଧିକ କିଛି କହିବିନି, ବାସ୍ ଆପଣଙ୍କ କମେଣ୍ଟକୁ ଟିକେ ଅପେକ୍ଷା କରୁଛି। ଆଉ ଆପଣମାନେ ଟିକେ ଭଲ ପାଇବା ତ ଯାହା ବି ଭଲ ପାଇବା ଦେଇଛନ୍ତି, ତ ଯେ ବହୁତ ଚେଷ୍ଟା କରୁଛି ଅଧିକ ଟିକେ ଭଲ ପାଇବା ଦେବା ପାଇଁ, ମିଳୁନି ଛାଡ଼, ଆଉ ହୁଏତ କିଛି ଗୋଟେ କାରଣ ଥାଇପାରେ। ଆଉ ଅଧିକ କିଛି କହିବିନି। ସସ୍ମିତା ବି ମନ ଦୁଃଖ, ସେ ବାର ବାର ମୋବାଇଲ ମନା କରିଛନ୍ତି ବିକ୍ରି କରିବାନି, ରଖିଦିଅ ରଖିଦିଅ। ଆଉ ତେଣୁକରି ମୁଁ ବାଧ୍ୟ ହେଇ ସେ ବିକ୍ରି କରିବାକୁ ଯାଉଛି ଫାଇନାଲ। ଏବେ ବି ସେ ମନା କରୁଛି ବିକ୍ରି କରିବାନି, କିନ୍ତୁ ଛାଡ଼। ଆପଣମାନେ ଭାବୁଥିବେ ଏମିତି ବଡ଼ ବଡ଼ ୟୁଟ୍ୟୁବର ଯାକ କହୁଛନ୍ତି ଆମର ଶେଷ ଭିଡ଼ିଓ, ଆମେ ଆଉ ଭିଡ଼ିଓରେ ଆସିବୁନି, ଆମର ଲାଷ୍ଟ ଭିଡ଼ିଓ, ସେମିତି କିଛି ନୁହେଁ। ମୋର ଶେଷ ଭିଡ଼ିଓ ନୁହେଁ, କିନ୍ତୁ ମୁଁ ମଜବୁରନ ବାଧ୍ୟ ହେଇ ମୁଁ ମୋବାଇଲ ବିକ୍ରି କରିବାକୁ ଯାଉଛି। ଠିକ୍ ଅଛି, ଯଦି ଗଲା ଟିକେ ଲାଇକ୍ ସପୋର୍ଟ କମେଣ୍ଟ ଟିକେ କରିଦେବ। ମୁଁ ଜାଣିଛି ମୋ ସାଙ୍ଗ ତ ଆପଣମାନେ ଅଛନ୍ତି। ଆଉ ଅଧିକ କିଛି କହିବିନି। ଆଉ କେବେ ଦେଖା ହବ ଗ୍ୟାରେଣ୍ଟି ନାହିଁ, କାଲି ବି ଦେଖା ହବ ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ଆଉ କହିବିନି ଯେ କାଲି ବ୍ଲଗ୍ ଆସିବ।
ଆଉ କେବେ ଆମେ ଭିଡ଼ିଓରେ ଆସିବୁ, ଆପଣମାନେ ପୁଣି ଚିହ୍ନି ପାରିବେ କି ନାହିଁ ସେ ଗ୍ୟାରେଣ୍ଟି ବି ନାହିଁ।
ଆଉ ନା ଚିହ୍ନି ନେବେ ଆପଣମାନେ ଜାଣିତେ କେତେ ମାସ 2 ମାସ ଭିତରେ 2 ମାସରେ ଡିଫରେଣ୍ଟ ରହିପାରେ ଦିଦି।
କିନ୍ତୁ ଆମେ ମୋଟା ହେଇଥିବୁ ସେ ମାସ।
ତ ବିଶ୍ୱାସ କରିନି, ବହୁତ ବଡ଼ ଟେନସନ୍ ବର୍ତ୍ତମାନ କହିବାକୁ ଗଲେ କହିବିନି ଆଉ ଅଧିକ କିଛି। ତାହେଲେ ନେକ୍ସଟ ପୁଣି ଦେଖାହବ ଆଗ ମାସରେ। ମୁଁ ସବୁଦିନ କୁହେ କାଲି ଦେଖାହବ, ନେକ୍ସଟ ଆର ମାସ କି 13 ମାସରେ ଦେଖାହବ, ଗ୍ୟାରେଣ୍ଟି ନାହିଁ। ରହୁଛି ରହୁଛି। ଆଉ ମୁହଁରୁ ଖାଲି ବାହାରୁଛି ନେକ୍ସଟ ପୁଣି ଆସନ୍ତାକାଲି ବ୍ଲଗ୍ ଆସିବ, ମୁଁ ଖାଲି ମୁହଁରୁ ବାହାରି ଯାଉଛି, କାରଣ କହି କହି ଗୋଟେ ଅଭ୍ୟାସ ହେଇଗଲାଣି। ତା ଛାଡ଼, ଆଉ କିଛି କହିବିନି, ରହୁଛି। ଏଣ୍ଡ କଲା ବେଳେ ଆମର ଟପିକ୍ କିଛି ନାହିଁ, ମୁହଁରୁ ମାନେ ବାହାରୁନି, ଖାଲି ରହୁଛି କହିଦେଉଛି। ଦେଖା ହବ ମାସେ ପରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ଓକେ।